ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ନମ୍ବର 1, ଶୀତ ଦିନ ଆସିଲାଣି। ତ୍ୱଚା, କେଶ ଏବଂ ନଖର ଯତ୍ନ ଏହି ଦିନରେ ଅଧିକ ନେବା ଉଚିତ। ଶୀତ ଦିନରେ ଗାଧୋଇବା ପୂର୍ବରୁ ତେଲ ମାଲିସ କରିକି ଗାଧୋଇଲେ ଆପଣଙ୍କର ଶରୀର ଅଧିକ ଶୁଖିଲା ହୋଇନଥାଏ। ତ ନିହାତି ତେଲ ଲଗେଇକି ଗାଧୋଇବା ଉଚିତ। ନମ୍ବର 2, ହଳଦୀ, ବେସନ, ମୁଲତାନୀ ମାଟି, ଦହିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ଚେହେରାରେ ଲଗେଇକି 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ଫେସ୍ ପ୍ୟାକ୍ ନିଶ୍ଚୟ ଶୀତ ଦିନରେ ଲଗାନ୍ତୁ। ନମ୍ବର 3, ରାତିରେ ଶୋଇବା ପୂର୍ବରୁ ହାତ ଗୋଡ଼ ଧୋଇକି ଠାକୁରଙ୍କୁ ପ୍ରଣାମ କରି ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ନମ୍ବର 4, ନିମ୍ବ ପତ୍ର ଶରୀର ପାଇଁ, କେଶ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନିମ୍ବ ଦାନ୍ତକାଠିରେ ଦାନ୍ତ ନିଶ୍ଚୟ ଘଷନ୍ତୁ, ଦାନ୍ତ ଆପଣଙ୍କର ମଜବୁତ ରହିଥାଏ। ଦେଖୁଛନ୍ତି ନା ଦେଖୁନାହାନ୍ତି? ଯଦି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ନମ୍ବର 5, ଯେଉଁମାନଙ୍କର ପାଦର ଗୋଇଠି ଫାଟୁଥାଏ, ସେମାନେ ପାଦକୁ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏକ ଟାୱେଲ୍ ସାହାଯ୍ୟରେ ଗୋଡ଼କୁ ପୋଛିକି ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ମାଲିସ କରିକି ଶୁଅନ୍ତୁ। ପାଦ ଫାଟିବା ପରି ସମସ୍ୟା ଦୂର ହୋଇଥାଏ। ନମ୍ବର 6, ଗ୍ଲୋଇଂ ଏବଂ ସୁନ୍ଦର ତ୍ୱଚା ପାଇଁ ରାତିରେ ଶୋଇବା ପୂର୍ବରୁ 2 ଟୋପା ବାଦାମ ତେଲ ମୁହଁରେ ଧୀରେ ଧୀରେ ମାଲିସ କରିକି ଶୁଅନ୍ତୁ। ସକାଳେ ମୁହଁ ଧୋଇବା ପରେ ଚେହେରା ତୁରନ୍ତ ଗ୍ଲୋ କରିଥାଏ। ନମ୍ବର 7, ଦିନରେ ଯାହା ବି ଭୋଜନ କରୁଛନ୍ତି କରନ୍ତୁ, କିନ୍ତୁ ଖାଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶରୀରର କିଛି ବି କ୍ଷତି କରିନଥାଏ। ନମ୍ବର 8, ଆଣ୍ଠୁ ଗଣ୍ଠିରେ ସବୁବେଳେ ଯନ୍ତ୍ରଣା ଅନୁଭବ ହେଉଥିଲେ ଆପଣ 2ରୁ 3ଟା ୱାଲନଟ୍ ବା ଅଖରୋଟ ଖାଆନ୍ତୁ। କିଛି ଦିନ ମଧ୍ୟରେ ଯନ୍ତ୍ରଣା ଦୂର ହୋଇଯାଇଥାଏ ଏବଂ ଆପଣ ଯଦି ନିମ୍ବ ତେଲ ବି ଆଣ୍ଠୁରେ ମାଲିସ କରିବେ, ତାହେଲେ ମଧ୍ୟ ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା ଧୀରେ ଧୀରେ ଦୂର ହୋଇଯାଇଥାଏ। ନମ୍ବର 9, ବାନ୍ତି ଆସୁଥିଲେ ପିଆଜ ରସରେ ଟିକେ ଲେମ୍ବୁ ରସ ମିଶାଇ ଦିଅନ୍ତୁ, ତାପରେ ଏହାକୁ ପିଅନ୍ତୁ। ଏହାଦ୍ୱାରା ବାନ୍ତି ହେବା ଦୂର ହୋଇଥାଏ। ନମ୍ବର 10, ଖାଦ୍ୟରେ ହେଙ୍ଗୁର ସେବନ ଜରୁର କରନ୍ତୁ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ନମ୍ବର 11, ସବୁବେଳେ କଫ କାଶ ହେଉଥିଲେ 2 ଚାମଚ ଅଦା ରସରେ 2 ଚାମଚ ମହୁ ମିଶାଇକି ପିଅନ୍ତୁ। ଜଲ୍ଦି ଏଥିରୁ ଆରାମ ମିଳିଥାଏ। ନମ୍ବର 12, ସେଓରେ କଳା ଲୁଣ ଲଗେଇକି ଖାଇବା ଦ୍ୱାରା ପୁରୁଣା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ନମ୍ବର 13, କେଶକୁ ଜଲ୍ଦି ଜଲ୍ଦି ଲମ୍ବା କରିବାକୁ ଚାହୁଁଥିଲେ କେଶରେ ପିଆଜ ରସ ଲଗାନ୍ତୁ। ଏହା କେଶକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 14, ଫେସ୍ରେ ଆକ୍ନେ ହୋଇଥିଲେ ବେକିଂ ସୋଡ଼ାରେ କ୍ଷୀର ମିଶାଇକି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏସବୁ ଆପଣଙ୍କର ଦୂର ହୋଇଥାଏ। ନମ୍ବର 15, ରୋଷେଇ କରିବା ସମୟରେ ତରକାରୀ ଅଧିକ ରାଗ ହୋଇଗଲେ ଆପଣ ସେଥିରେ ଦେଶୀ ଘିଅ, ବଟର, କ୍ରିମ୍ ଇତ୍ୟାଦିର ବ୍ୟବହାର କରିକି ତରକାରୀର ରାଗକୁ କମ୍ କରିପାରିବେ। ନମ୍ବର 16, ସବଜି ବା ପନିପରିବାକୁ ଫ୍ରାଏ କରିବା ସମୟରେ ତେଲ କିମ୍ବା ଘିଅରେ ପ୍ରଥମେ ହାଫ୍ ଚାମଚ ଭିନେଗାର ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀ ବା ଭଜାର ସ୍ୱାଦ ଅଧିକ ବଢ଼ିଯାଏ ବା ଦୁଇ ଗୁଣା ହୋଇଯାଏ। ନମ୍ବର 17, ଉଷୁମ ପାଣିରେ ଟିକେ ଲୁଣ ମିଶାଇକି କୁଳୁକୁଳି କଲେ ତଣ୍ଟି ଦରଜ ବା ଗଳା ଦରଜ ଠିକ୍ ହୋଇଯାଇଥାଏ। ନମ୍ବର 18, ସକାଳୁ ପ୍ରଥମେ ଉଠିକି 2 ଗ୍ଲାସ୍ ଉଷୁମ ପାଣି ନିଶ୍ଚୟ ପିଅନ୍ତୁ। ଏହା ଶରୀରର ଟକ୍ସିନକୁ ବାହାର କରେ, ଯାହାକି ମୁହଁକୁ ଗ୍ଲୋ କରିବାରେ ବି ସାହାଯ୍ୟ କରିଥାଏ ଏବଂ କିଡ଼ନୀକୁ ସୁସ୍ଥ ବି ରଖିଥାଏ। ନମ୍ବର 19, ଛୋଟ ଶିଶୁମାନଙ୍କୁ ଜ୍ୱର ହେଉଥିଲେ ପିଆଜକୁ କାଟିକି ପାଦରେ ମାଲିସ କରନ୍ତୁ। ଏହା କଲେ ଶରୀରର ଜ୍ୱର ବା ଟେମ୍ପରେଚର କମିଯାଇଥାଏ। ନମ୍ବର 20, ଉଷୁମ କ୍ଷୀରରେ ଡାଳଚିନି ପାଉଡ଼ର ଏବଂ ଅଳ୍ପ ମହୁ ମିଶାଇକି ପିଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ। ଯଦି ଟିକିଏ କାମ କଲେ ଆପଣଙ୍କୁ ଅଧିକ ଥକା ଲାଗୁଛି ବା ହାଲିଆ ଲାଗୁଛି, ତେବେ ଏହାକୁ ଜରୁର ଆପଣମାନେ ସେବନ କରନ୍ତୁ। ନମ୍ବର 21, ଖାଇସାରିବା ପରେ ଗୋଟିଏ ଗିନା ଦହି ଖାଆନ୍ତୁ। ଏହା ଏତେ ଫାଇଦା ଦେଇଥାଏ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏସିଡ଼ିଟି ପରି ସମସ୍ୟା ହୋଇନଥାଏ ଏବଂ ଖାଦ୍ୟକୁ ଜଲ୍ଦି ଏହା ହଜମ କରେଇଥାଏ। ନମ୍ବର 22, ଗର୍ଭବତୀ ମହିଳାମାନେ 7ରୁ 9 ମାସ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ ଅଟେ। ଏହା ଶିଶୁ ଉପରେ ଅଧିକ ପ୍ରଭାବ ପକାଇଥାଏ। ନମ୍ବର 23, କଞ୍ଚା କ୍ଷୀର, କଞ୍ଚା ବାଦାମ ଏବଂ ରାତିରେ ଶାଗ ଖାଇଲେ ଗ୍ୟାସ୍ ହେବାର ଅଧିକ ସମ୍ଭାବନା ରହିଥାଏ। ନମ୍ବର 24, ଭଜା ବୁଟ, ଭଜା ଚଣା, ଭଜା ବାଦାମ ଏବଂ ଭଜା ମଟରକୁ ଖାଆନ୍ତୁ। ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ନମ୍ବର 25, ଚେହେରାରେ ଅତ୍ୟଧିକ ସାବୁନର ବ୍ୟବହାର କରିବା ଦ୍ୱାରା ମୁହଁ ଶୁଖିଲା ବା ଡ୍ରାଏ ଦେଖାଯାଏ। ସେଥିପାଇଁ ଗାଧୋଇବା ପରେ ମୁହଁରେ ଆଲୋଭେରା ଜେଲ୍ ନିଶ୍ଚୟ ଲଗାନ୍ତୁ ବା ମଇଶ୍ଚରାଇଜର୍ ନିଶ୍ଚୟ ଲଗାନ୍ତୁ। ନମ୍ବର 26, ଆଖି ଅଧିକ ଜଳାପୋଡ଼ା ହେଉଥିଲେ ବା ପୋଡ଼ୁଥିଲେ ଥଣ୍ଡା ପାଣିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ 2ରୁ 3 ଥର ଆଖିରେ ଲଗାନ୍ତୁ ଗୋଟେ ଦିନରେ, ତ ଜଲ୍ଦି ଏହି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ନମ୍ବର 27, ଭାତ ତୁଳନାରେ ଅଧିକ ଭଜା, ତରକାରୀ ଏବଂ ସାଲାଡ଼ ଖାଆନ୍ତୁ। ନିୟମିତ ଶାଗ ଖାଆନ୍ତୁ, କିନ୍ତୁ ପିତା ଶାଗ ଶରୀରକୁ ଅଧିକ ଫାଇଦା ଦେଇଥାଏ। ସପ୍ତାହରେ ନିହାତି 2 ଥର ପିତା ଶାଗ ଖାଇବା ଉଚିତ। ନମ୍ବର 28, ଛୋଟ ପିଲାମାନେ ରୁଟି ଖାଇବାକୁ ଇଚ୍ଛା କରୁନଥିଲେ ବିଭିନ୍ନ ପ୍ରକାରର ପରଟା, ରୁଟି ସଜେଇକି ତାଙ୍କୁ ଦିଅନ୍ତୁ, ସେମାନେ ଖାଇବାକୁ ଇଚ୍ଛା କରିବେ। ଯେମିତିକି ଆଳୁ ପରଟା, ପାଳଙ୍ଗ ପରଟା, ପନିର ପରଟା, ବେସନ ରୁଟି, ବିଟ୍ କୋବି ପରଟା, ଏସବୁ ଆପଣମାନେ ବିଭିନ୍ନ ପ୍ରକାରର ତିଆରି କରିବେ, ଛୋଟ ଛୁଆମାନଙ୍କୁ ଦେବେ, ସେମାନେ ଖାଇବାକୁ ନିହାତି ଭାବରେ ପସନ୍ଦ କରିବେ। ନମ୍ବର 29, ରାତିରେ ଟାଇଟ୍ ବ୍ରା ପିନ୍ଧିକି ଶୋଇବା ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହେବାର ଅଧିକ ସମ୍ଭାବନା ରହିଥାଏ। ଛାତି ଯନ୍ତ୍ରଣା ପରି ସମସ୍ୟା ମଧ୍ୟ ହୋଇଥାଏ। ନମ୍ବର 30, କମ୍ ପାଣି ପିଇବା ଦ୍ୱାରା ମସ୍ତିଷ୍କ କମଜୋର ହୋଇଥାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ରେ ହୋଇନଥାଏ ଏବଂ ଶରୀର ମଳିନ ବା କଳା ଦେଖାଯାଇଥାଏ। ନମ୍ବର 31, ଶାରୀରିକ ସମ୍ବନ୍ଧ ଏକ ପ୍ରକାର ଜିମ୍ରେ ବ୍ୟାୟାମ କରିବା ପରି ହୋଇଥାଏ, କାରଣ ଶାରୀରିକ ସମ୍ବନ୍ଧ ସମୟରେ ପୁରୁଷର 200ରୁ 300 କ୍ୟାଲୋରି ଶକ୍ତି ଖର୍ଚ୍ଚ ହୋଇଥାଏ। ନମ୍ବର 32, ଲୁଜ୍ ମୋସନରେ ହାଲିଆ ଲାଗୁଥିଲେ ଲେମ୍ବୁ ପାଣିରେ ଚିନି ଲୁଣ ପକାଇକି 2 ଗ୍ଲାସ୍ ଲେଖାଏଁ ପ୍ରତି 2 ଘଣ୍ଟାରେ ପିଅନ୍ତୁ, ଜଲ୍ଦି ସବୁ ହାଲିଆରୁ ଉପଶମ ମିଳିଥାଏ। ନମ୍ବର 33, ଅନ୍ୟକୁ ଖୁସି କରିବାକୁ ଯାଇ ନିଜର ରୁଚିକୁ ବଦଳାଇବା ବା ନିଜର ପସନ୍ଦକୁ ବଦଳାଇବା ଉଚିତ ନୁହେଁ। ଯେମିତିକି ଜଣେ ଆମିଷ ଖାଇବା ପାଇଁ ଚାହୁଁନଥିବେ, କିନ୍ତୁ ଅନ୍ୟ ଜଣଙ୍କ ପାଇଁ, ଅନ୍ୟକୁ ଖୁସି କରିବା ପାଇଁ ଯଦି ତାଙ୍କୁ ଖାଇବାକୁ ପଡ଼େ, ତେବେ ଏହା ଠିକ୍ କାର୍ଯ୍ୟ ହୋଇନଥାଏ। ତ ଅନ୍ୟ ପାଇଁ ନିଜର ରୁଚିକୁ ଦୂର କରିବା ଉଚିତ ନୁହେଁ। ନମ୍ବର 34, ହାତର ପାପୁଲି ଏବଂ ପାଦକୁ ନରମ ରଖିବାକୁ ଉଷୁମ ନଡ଼ିଆ ତେଲର ମାଲିସ ସବୁବେଳେ କରନ୍ତୁ। ନମ୍ବର 35, ଶୀତ ଦିନରେ ଛାତ ଉପରେ କଅଁଳିଆ ସକାଳର ଖରାରେ ବସିକି ଭୋଜନ କରିବା ଶରୀର ପାଇଁ ଅଧିକ ଫାଇଦା ହୋଇଥାଏ। ନମ୍ବର 36, ପନିକିରେ ପରିବା କାଟିବା ସମୟରେ ଯଦି ହାତ କଟିଯାଏ, ତେବେ ପୋକଶୁଙ୍ଗା ପତ୍ରର ରସ ଟିକେ ଲଗାଇ ଦିଅନ୍ତୁ। ଏହି ଯନ୍ତ୍ରଣାରୁ ଜଲ୍ଦି ଦୂର ହୋଇଥାଏ ବା ଯନ୍ତ୍ରଣା ଆପଣଙ୍କୁ ଆଉ ହୋଇନଥାଏ। ନମ୍ବର 37, ସକାଳର ଜଳଖିଆ ସମୟରେ ଆପଣମାନେ ନ ଖାଇଲେ ମଣିଷ ଅଧିକ ମୋଟା ହୋଇଯାଏ ଏବଂ ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ହୋଇଥାଏ। ନମ୍ବର 38, ବାହାରେ ଶୁଖାଇଥିବା ଡ୍ରେସ୍, ଲୁଗା, ପୋଷାକ ଇତ୍ୟାଦିକୁ ଘରକୁ ଆଣିକି ଭଲରେ ଝାଡ଼ିକି ପିନ୍ଧିବା ଉଚିତ। ନମ୍ବର 39, ଶୀତ ଦିନରେ ରାତିରେ କାକରରେ ବାହାରେ ଡ୍ରେସ୍ ଶୁଖାଇଲେ ଡ୍ରେସ୍ ଜଲ୍ଦି ନଷ୍ଟ ହୋଇଥାଏ। ନମ୍ବର 40, ଯେଉଁମାନେ ସାବୁନ କିମ୍ବା ସର୍ଫରେ କେଶକୁ ସଫା କରିଥାନ୍ତି, ସେମାନଙ୍କର କେଶ ଜଲ୍ଦି ନଷ୍ଟ ହୋଇଯାଏ ଏବଂ ପାଚି ଯାଇଥାଏ। ନମ୍ବର 41, ଯେଉଁ ଋତୁରେ ଯେଉଁ ଫଳ ପନିପରିବା ହୋଇଥାଏ, ସେହି ଫଳ ପରିବା ଖାଇବା ଉଚିତ। ଯେମିତିକି ଖରାଦିନରେ ଆମ୍ବ, ପଣସ, ତରଭୁଜ, ଅମୃତଭଣ୍ଡା ଇତ୍ୟାଦି। ତ ଯେଉଁ ଋତୁରେ ଯେଉଁ ଫଳ ସବୁ ହୋଇଥାଏ, ପନିପରିବା ହୋଇଥାଏ, ସେଇ ଋତୁରେ ହିଁ ଆପଣମାନେ ଖାଇବାକୁ ଚେଷ୍ଟା କରିବା ଉଚିତ ଏବଂ ଖାଇବା ଉଚିତ। ଶୀତ ଦିନରେ ଯେମିତି ଯାହା ଫଳ ଅଛି ଏବଂ ବର୍ଷା ଦିନରେ ଯାହା ବି ଫଳ ହୋଇଥାଏ, ପନିପରିବା ହୋଇଥାଏ, ତାହା ମଧ୍ୟ ଆପଣମାନେ ଖାଇବା ଉଚିତ। ସିଜନ୍ ହିସାବରେ ଫଳ ପନିପରିବା ଖାଆନ୍ତୁ, ଏହା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 42, ଗାଡ଼ିରେ ଅଧିକ ସମୟ ଯିବା ଆସିବା କରିବା ଅପେକ୍ଷା ଯେଉଁଠିକି ଆପଣ ଚାଲିକି ଯାଇପାରିବେ, ସେହି ସ୍ଥାନକୁ ଚାଲି ଚାଲିକି ଯାଆନ୍ତୁ। ଏହାଦ୍ୱାରା ଏକ ଭଲ ବ୍ୟାୟାମ ହୋଇଯାଇଥାଏ। ନମ୍ବର 43, ସକାଳ ସନ୍ଧ୍ୟାରେ ଟିକେ ବାହାରର ଖୋଲା ପବନ ଖାଇବା ଶରୀର ପାଇଁ ଭଲ ଅଟେ। ଏହା ମସ୍ତିଷ୍କକୁ ଶାନ୍ତ ସ୍ଥିର ରଖିବାରେ ବହୁତ ସାହାଯ୍ୟ କରେ। ନମ୍ବର 44, ରାତି ଅନିଦ୍ରା ହେବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଦୁର୍ବଳ ହେବା ସହିତ ଆଖି ତଳ କଳା ପଡ଼ିଥାଏ, ଆହୁରି ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 45, ଶରୀରକୁ ଦୃଢ଼ କରିବାକୁ ହେଲେ ପ୍ରତିଦିନ ଚାଲିବା ଅଭ୍ୟାସ କରନ୍ତୁ, ବ୍ୟାୟାମ ବି କରନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ ଟିକେ କରିଦିଅନ୍ତୁ।
ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି, ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସାଙ୍ଗମାନଙ୍କୁ ବି ଭିଡ଼ିଓଟି ସେୟାର କରିଦେବେ, ଏହାଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟି ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।